ଷ୍ଟାଡିୟମରେ ଭିଆଇପିଙ୍କ ଭିଡ଼, ଲ୍ୟଣ୍ଡିଂ କରିବ 100 ଚାର୍ଟର୍ଡ ପ୍ଲେନ। ମ୍ୟାଚ୍ ଦେଖିବାକୁ ପହଞ୍ଚିବେ 1 ଲକ୍ଷ ଫ୍ୟାନ୍ସ। ସୁପର ସଣ୍ଡେରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ପଡ଼ିଆରେ ମ୍ୟାଚ୍ ଖେଳିବାକୁ ଲାଗିବ ଖଚାଖଚ ଭିଡ଼। ଏଥିରେ ସାଧାରଣ ଦର୍ଶକଙ୍କଠାରୁ ଲାଗିବ ଭିଆଇପିଙ୍କ ମେଳା। ମ୍ୟାଚ୍ ପୂର୍ବରୁ ଅହମ୍ମଦାବାଦରେ ଦେଖିବାକୁ ମିଳିଲାଣି କ୍ରିକେଟ ଫ୍ୟାନ୍ସଙ୍କ ଭିଡ଼। ଭାରତ ଅଷ୍ଟ୍ରେଲିଆ ଫାଇନାଲ ଫାଇଟ୍ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଗ୍ରାଉଣ୍ଡରେ ଦେଖିବାକୁ ମିଳିବ ଭିଆଇପିଙ୍କ ଭିଡ଼। ଏଥିପାଇଁ ଷ୍ଟାଡିୟମ ଭିତରେ ଏବଂ ବାହାରେ ହୋଇଛି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆସନ୍ତୁ ଜାଣିବା ମ୍ୟାଚ୍ ଦେଖିବାକୁ ଆସୁଛନ୍ତି କେଉଁ କେଉଁ ଭିଆଇପି ଏବଂ ଭିଭିଆଇପି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଦେଖିବାକୁ ପହଞ୍ଚିବେ ପିଏମ୍ ନରେନ୍ଦ୍ର ମୋଦି। ସେପଟେ ଅଷ୍ଟ୍ରେଲିଆର ପିଏମ୍ ଆନ୍ଥୋନୀ ଅଲବାନିଜ୍ ପଡ଼ିଆରେ ପହଞ୍ଚିବେ ମ୍ୟାଚ୍ ଦେଖିବା ପାଇଁ। ଏହା ବ୍ୟତୀତ ଅଷ୍ଟ୍ରେଲିଆର ଡେପୁଟି ପିଏମ୍ ରିଚାର୍ଡ ମାର୍ଲସ ବି ଫାଇନାଲ ମ୍ୟାଚ୍ ଦେଖିବାକୁ ପହଞ୍ଚିବେ। ଅନ୍ୟପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଗୁଜରାଟର ସିଏମ୍ ଭୂପେନ୍ଦ୍ର ପଟେଲ ବି ଅହମ୍ମଦାବାଦର କ୍ରିକେଟ ଗ୍ରାଉଣ୍ଡରେ ଉପସ୍ଥିତ ରହିବେ। ସେପଟେ ପଡ଼ିଆରେ ଲାଗିବ ସେଲିବ୍ରିଟିଙ୍କ ଗହଳି। ମ୍ୟାଚ୍ ଦେଖିବାକୁ ଆସିବେ କ୍ରିକେଟର୍ସଙ୍କ ପତ୍ନୀ। ରିପୋର୍ଟ ଅନୁଯାୟୀ ଆଗାମୀ 2 ଦିନରେ ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଆନ୍ତର୍ଜାତୀୟ ଏୟାରପୋର୍ଟରେ 100 ଚାର୍ଟର୍ଡ ପ୍ଲେନ୍ର ଲ୍ୟାଣ୍ଡିଂ ହେବ। ଏହି ପ୍ଲେନ୍ରେ ସବୁ ଭିଆଇପି ବିଶ୍ୱକପ୍ 2023ର ଫାଇନାଲ ମ୍ୟାଚ୍ ଦେଖିବା ଲାଗି ମୋଟେରା ଷ୍ଟାଡିୟମରେ ପହଞ୍ଚିବେ। କୁହାଯାଉଛି କି ଫାଇନାଲ ମ୍ୟାଚ୍ ଦେଖିବାକୁ 1 ଲକ୍ଷ ଲୋକ ଆସିପାରନ୍ତି। ସେପଟେ ଫ୍ୟାନ୍ସଙ୍କ ଉତ୍ସାହକୁ ଦେଖି ଦିଲ୍ଲୀ ଏବଂ ମୁମ୍ବାଇରୁ ଅହମ୍ମଦାବାଦ ଆସୁଥିବା ଫ୍ଲାଇଟ୍ର ଦାମ ବି ହୋଇଯାଇଛି ବହୁଗୁଣା। ଅନ୍ୟପଟେ ହୋଟେଲର ଭଡ଼ା ବି ହୋଇଯାଇଛି ଆକାଶ ଛୁଆଁ। ରିପୋର୍ଟ ଅନୁଯାୟୀ ପୂର୍ବରୁ ହୋଟେଲ ଭଡ଼ା 24,000 ଟଙ୍କା ଥିବାବେଳେ କିନ୍ତୁ ଫାଇନାଲ ମ୍ୟାଚ୍ କାରଣରୁ ଏବେ ଭଡ଼ା ଲକ୍ଷେ ଟଙ୍କା ଛୁଇଁଛି। Bureau report, Pramey News 7 Digital.